ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଆମେ ଏବେ ଜାଣିବା ବିବାହ ପରେ ମହିଳାଙ୍କ ସହ ସମ୍ପର୍କ ରଖନ୍ତି ଏହି ତିନୋଟି ନାମର ପୁରୁଷ ବ୍ୟକ୍ତି ସହ ସମ୍ପର୍କ ରଖନ୍ତି ଏହି ତିନୋଟି ନାମର ପୁରୁଷ ବ୍ୟକ୍ତି ଯେବେ ବିବାହ କରିଥାଏ, ସେହି ସମୟରେ ସାତ ଜନ୍ମ ପାଇଁ ସାଥ ଦେବା ପାଇଁ ବଚନ ନେଇଥାଏ। ବିବାହର ସମ୍ପର୍କ ସାରା ଜୀବନ ରହିବ ବୋଲି ପୁଅ ଓ ଝିଅ ଶପଥ ନେଇଥାନ୍ତି। କିନ୍ତୁ ଅନେକ ଥର ବିବାହରେ ଅନେକ ସମସ୍ୟା ଆସିଥାଏ। ଯେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଯାଏ, ତେବେ ଦୁହିଁଙ୍କ ମଧ୍ୟରେ ପ୍ରେମ ମଧ୍ୟ କମ୍ ହେବାରେ ଲାଗିଥାଏ, ଯାହାଦ୍ୱାରା ସ୍ତ୍ରୀ ଠାରୁ କମ୍ ପ୍ରେମ ପାଇବା କାରଣରୁ ସ୍ୱାମୀ ଅନ୍ୟଠାରୁ ପ୍ରେମର ଆଶା ରଖିଥାଏ। ଆଜି ଆମେ ଆପଣଙ୍କୁ ବିବାହ ପରେ ଏହି ତିନୋଟି ନାମର ପୁରୁଷମାନେ ଅନ୍ୟ ମହିଳାଙ୍କୁ ପ୍ରେମ କରିଥାନ୍ତି, ସେହି ବିଷୟରେ କହିବାକୁ ଯାଉଛୁ। ଏ ନାମର ପୁରୁଷ, ଯେଉଁ ପୁଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଅଧିକାଂଶ ଗୋଟିଏ ଜିନିଷ ଉପରେ ବୋର୍ ହୋଇଥାନ୍ତି। ଏମାନେ କୌଣସି ଜିନିଷ ପ୍ରତି ଅଧିକ ଆଗ୍ରହୀ ହୋଇଥାନ୍ତି। ବିବାହ ପରେ ଏମାନଙ୍କୁ ସ୍ତ୍ରୀ ସହ ରହିବା ସହ ତାଙ୍କୁ ପ୍ରେମ କରିବାକୁ ଭଲ ଲାଗିଥାଏ। କିନ୍ତୁ କିଛି ବର୍ଷ ପରେ ଏମାନେ ନିଜ ସ୍ତ୍ରୀକୁ ଭୁଲି ଅନ୍ୟ ମହିଳାଙ୍କ ପ୍ରତି ଆଗ୍ରହୀ ହୋଇଥାନ୍ତି। ଏମାନେ ନିଜର ଅନ୍ୟ ସମ୍ପର୍କ ବିଷୟରେ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ। ଅନେକ କ୍ଷେତ୍ରରେ ଏମାନଙ୍କର ଦ୍ୱିତୀୟ ପ୍ରେମ ଏକତରଫା ହୋଇଥାଏ। ଏମାନେ ସମାଜରେ ନିଜର ବିବାହକୁ ଭାଙ୍ଗିବାକୁ ନେଇ ଭୟ କରିଥାନ୍ତି। କେ ନାମର ପୁରୁଷ, ଯେଉଁ ପୁରୁଷଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କର ହୃଦୟ ବହୁତ ଜଲ୍ଦି ତରଳି ଯାଇଥାଏ। ଏମାନେ ଯେବେ କୌଣସି ମହିଳାଙ୍କୁ ଦେଖନ୍ତି, ତେବେ ତାଙ୍କୁ ପ୍ରେମ ହୋଇଯାଏ। ଏମାନେ ସେହି ପ୍ରେମକୁ ପାଇବାକୁ ଚେଷ୍ଟା କରିଥାନ୍ତି। ଯଦି ଏମାନେ ସଫଳ ହୋଇଥାନ୍ତି, ତେବେ ଲୁଚିକରି ନିଜର ସମ୍ପର୍କ ଆଗକୁ ବଢ଼ାଇଥାନ୍ତି। ଏମାନେ କୌଣସି ଗୋଟିଏ ନାରୀ ପ୍ରତି ନିଜର ସମ୍ପର୍କ ନିଭାଇ ପାରନ୍ତି ନାହିଁ। ଏମାନଙ୍କୁ ନୂଆ ନୂଆ ଝିଅ ପସନ୍ଦ ଆସିଥାଏ। ଆର୍ ନାମର ପୁରୁଷ, ଯେଉଁ ପୁରୁଷଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କଠାରେ ଝିଅମାନଙ୍କୁ ଇମ୍ପ୍ରେସ୍ କରିବାରେ ଗଜବ ଦକ୍ଷତା ରହିଛି। ଏମାନେ ନିଜର କଥା ମାଧ୍ୟମରେ ଝିଅମାନଙ୍କର ହୃଦୟ ଜିତିଥାନ୍ତି, ଯାହାର ଫାଇଦା ଏମାନେ ବିବାହ ପରେ ଉଠାଇଥାନ୍ତି। ଯଦି କୌଣସି ମହିଳା ଏମାନଙ୍କୁ ଟିକେ ବି ଇସାରା ଦେଇଥାନ୍ତି, ତେବେ ଏମାନେ ତା ପଛରେ ପଡ଼ିଯାଇଥାନ୍ତି। ଏମାନେ ବିବାହ ପରେ ନିଜ ସ୍ତ୍ରୀଙ୍କୁ ନିଜ ଠାରୁ ଦୂରେଇ ନେଇ ଅନ୍ୟ ସ୍ତ୍ରୀ ପ୍ରତି ଆଗ୍ରହୀ ହୋଇଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।